Hello everyone, Namaste, Jai Jagannath. Welcome to Rachita's Cooking and Vlog. ଆଜିର ରେସିପିରେ ରହିଛି ମୂଳାର ପରଟା। ତ ବନେଇବା ଚାଲନ୍ତୁ। ଏଥିପାଇଁ ମୁଁ ଗୋଟେ ମୂଳାକୁ ନେଇଛି, ତାକୁ ଭଲ ଭାବରେ ତା'ର ଚୋପା ଛଡ଼େଇ ଧୋଇ ନେଇଛି ଏବଂ ତାକୁ ଗ୍ରେଟ୍ କରିନେବ। ଆପଣମାନେ ଜାଣିଥିବେ ମୂଳାରୁ ବହୁତ ପାଣି ବାହାରିଥାଏ। ତ ଏବେ ପ୍ରଥମେ ତା ପାଣି ଗୁଡ଼ାକ ସବୁ ବାହାର କରିନେବା। ଏମିତି ହାତରେ ଚିପୁଡ଼ିକି ଆପଣ ବାହାର କରିବେ କିମ୍ବା ଗୋଟେ ସୂତା କପଡ଼ାରେ ରଖି ତାକୁ ଚିପୁଡ଼ି ଦେଲେ ମଧ୍ୟ ସେ ପାଣି ଗୁଡ଼ିକ ବାହାରି ଯାଇଥାଏ। ଦେଖନ୍ତୁ କେତେ ସାରା ପାଣି ବାହାରିଲା। ଏବେ ପୁଣି ମୁଁ ଡବଲ୍ ସେଗୁଡ଼ାକୁ ପୁଣି ଥରେ ଚିପୁଡ଼ୁଛି। ପୁଣି ଚିପୁଡ଼ିଲାରୁ ମଧ୍ୟ ବହୁତ ସାରା ପାଣି ବାହାରୁଛି। ପାଣି ଯଦି ରହିଯିବ ତାହେଲେ ପରଟା ଫାଟିଯିବ, ସେଇଟା ବନେଇବା କଷ୍ଟ ହେଇଯିବ। ଏବେ ଏଥିରେ ମୁଁ କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଏବଂ ଜିରା ଲଙ୍କାର ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ ଦେଉଛି, ଧନିଆ ଗୁଣ୍ଡ ଦେଉଛି ଏବଂ ତାକୁ ଭଲ ଭାବରେ ମିଶାଇ ନେଉଛି। ଲୁଣ ଏଥିରେ ଜମା ବି ଦେବାନି, ଲୁଣ ପୁରା ଲାଷ୍ଟରେ ଦେବା, ନହେଲେ ଲୁଣ ଦେଲେ ପ୍ରଥମରୁ ସେ ପାଣି ଛାଡ଼ିବା ଆରମ୍ଭ କରିଦେବ। ଏବେ ଗୋଟେ ଅଟାର ଛୋଟ ଗୋଳା ନେବା ଏବଂ ସେଠି ତାକୁ ଭଲ ଭାବରେ ଆମେ କଟୋରୀ ସେପ୍ ଦେବା। ଏଥିରେ ମୁଁ ଆଉ ଅଟା ଚକୁଟା ଦେଖାଉନାହିଁ, ଆପଣ ଯେମିତି ପରଟା ପାଇଁ ଅଟା ଚକୁଟନ୍ତି ସେମିତି କରି କରିବେ। ଏବେ ଏଥିରେ ଭଲ ଭାବରେ ଷ୍ଟଫିଂକୁ ଭର୍ତ୍ତି କରି ଦେଖନ୍ତୁ ମୁଁ ଯେମିତି କରୁଛି ସେମିତି ହିଁ କରିବେ, ତ ପରଟାଟି ବିଲକୁଲ ବି ଫାଟିବ ନାହିଁ। ଏବେ ହାତରେ ଭଲ ଭାବରେ ମୁଁ ପ୍ରେସ୍ କରିନେଉଛି ତାକୁ। ଏବେ ପୁରା ହାଲକା ହାତରେ ତାକୁ ବେଲିବା। ତଥାପି ତାର ଦେଖନ୍ତୁ ଲିକ୍ୱିଡ଼ ଗୁଡ଼ାକ ବାହାରି ଯାଉଛି। ଏବେ ତାୱା ଗରମ କରି ତାୱାରେ ଆମେ ପକାଇବା ପରଟାକୁ ଏବଂ ତାକୁ ଭଲ ଭାବରେ ଏପଟ ସେପଟ କରି ସେଥିରେ ଘିଅ ଦେବା। ପରଟା ଗୁଡ଼ିକ ଘିଅରେ କଲେ ହିଁ ଭଲ ଟେଷ୍ଟ ଆସିଥାଏ ତାର। ତ ହେଇଗଲା ଆମର ମୂଳାର ପରଟା। ସକାଳୁ ସକାଳୁ ବ୍ରେକଫାଷ୍ଟ ସହିତ ଜଲ୍ଦି ଜଲ୍ଦି ଆପଣମାନେ ବନେଇ ନିଅନ୍ତୁ, ଆପଣଙ୍କ ଘର ଲୋକଙ୍କୁ ଖୁଆନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ। Bye bye, see you again my next video.